ରାଣ୍ଡେ ଏ ପୁଅ ଖାଇଏ ଆପି ପଛି ହେଲ।
ମୁଁ କହିବାକୁ ଚାହୁଁଛି ମନୋଜ ଭାଇଙ୍କୁ ଯେ ଭାଇ, ଆଉ ସହି ହଉନି, ବହୁତ ହେଲା ଭାଇ, ବହୁତ ହେଲା।
Anubhav superstar, Arindam action star, Babushan megastar, କିନ୍ତୁ ୟାଙ୍କ ମଧ୍ୟରେ ଆଉ ଜଣେ ଷ୍ଟାର ଅଛନ୍ତି, ସିଏ ହେଉଛନ୍ତି କଣ୍ଟ୍ରୋଭର୍ସି ଷ୍ଟାର। ଆପଣ ଯଦି ଜାଣିଛନ୍ତି ତାଙ୍କ ନାଁ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ହଁ ଆଜ୍ଞା, ଆପଣ ଯାହା ନାଁ ଗେସ୍ କରୁଛନ୍ତି ସିଏ ହେଲେ ସେଇଆ।
कैसा लगा मेरा मजाक?
କେତେବେଳେ ତାଙ୍କ ପଛରେ ଝିଅମାନଙ୍କର କେସ୍ ହଉ, କେତେବେଳେ ଯେଉଁ ଡିରେକ୍ଟର ତାଙ୍କୁ ବ୍ୟାନ୍ କରନ୍ତୁ, କେତେବେଳେ ପୁରୁଣା ଜିନିଷକୁ ଛାଡ଼ି ନୂଆ ଜିନିଷ ପ୍ରତି ଆକର୍ଷିତ ହୁଅନ୍ତୁ।
समझ रहे हो आप? समझ
ଯେମିତି ମାନା ମିଶ୍ରକୁ ଛାଡ଼ିକି ମମତା ନନ୍ଦଙ୍କ ପଛରେ ଆକର୍ଷିତ ହେଲେ।
ए रहा नहीं जाता, तड़प ही ऐसी है ना।
କେତେବେଳେ ସିଏ ଓଡ଼ିଆ ଫିଲ୍ମ ଜଗତକୁ ନେଇକି ବିବାଦରେ ହୁଅନ୍ତୁ, କେତେବେଳେ ସବ୍ୟସାଚୀ ମହାପାତ୍ରଙ୍କ ବିରୁଦ୍ଧରେ କୁହନ୍ତୁ, କେତେବେଳେ ତପି ମିଶ୍ରଙ୍କ ବିରୁଦ୍ଧରେ କୁହନ୍ତୁ, କେତେବେଳେ ଦୁର୍ଗା ଫିଲ୍ମ ବିଷୟରେ କୁହନ୍ତୁ, କେତେବେଳେ ଦମନ ବିଷୟରେ କୁହନ୍ତୁ, କେତେବେଳେ କର୍ମ ବିଷୟରେ କୁହନ୍ତୁ, ସବୁବେଳେ ତାଙ୍କ ପଛରେ କଣ୍ଟ୍ରୋଭର୍ସି ହିଁ ଥାଏ। କାରଣ ସିଏ ବମ୍ବେରୁ ପାସ୍ ଆଉଟ୍ କରିକି କିଏ ଆଗକୁ ବଢ଼ିବା କଥା, ସିଏ କିନ୍ତୁ ପଛକୁ ଫେରି ଆସୁଛନ୍ତି। ହଁ, ଫେରି ପାରନ୍ତି, କାରଣ ତାଙ୍କ ମାଟି ପ୍ରତି ଭଲ ପାଇବା ଅଛି।
अच्छा, हमको सिखा रिया है।
ସେଇ ବାବଦରେ ହଉ କି ସେ ବମ୍ବେରେ ତାଙ୍କୁ କେହି ବାସି ବାଳରେ ବି ଖାତିର ନ କରନ୍ତୁ, ଯେଉଁଥିପାଇଁ ସେ ପୁଣି ଫେରି ଆସିଲେ।
तुमसे ना हो पाएगा।
ଯେଉଁ ଗୋଟେ କଥା ନାହିଁ, ନେଉଳ ଦୌଡ଼ି ଦୌଡ଼ି ସେଇ ସିଜୁ ବଣକୁ, ତ ମନୋଜ ମିଶ୍ରଙ୍କ ଅବସ୍ଥା ସେଇଆ। ତ ହ୍ୟାଲୋ, ହାଇ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଗୋଟେ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
तो चलिए शुरू करते हैं।
ଆଜିର ଏହି ଭିଡ଼ିଓରେ ମୁଁ କହିବି ମନୋଜ ମିଶ୍ର, ଇଏ ସବୁବେଳେ ବିବାଦରେ ହିଁ ରହିବାକୁ ଭଲ ପାଆନ୍ତି। କିଏ ଆଗକୁ ଉନ୍ନତି କରେ, କିନ୍ତୁ ଇଏ ପଛକୁ ଖସି ଖସିକି ଆସୁଛନ୍ତି। ଯିଏକି ବମ୍ବେରେ ପାସ୍ ଆଉଟ୍ କରିଛନ୍ତି, ଯିଏକି ଯେଉଁ କ'ଣ ଦବାଙ୍ଗରେ ଟିକେ ଆକ୍ଟିଂ କରିଥିଲେ, ଯିଏକି ତାମିଲ ଫିଲ୍ମ କରିଛନ୍ତି କହୁଛନ୍ତି, ତେଲୁଗୁ ଫିଲ୍ମ କରିଛନ୍ତି, ତାପରେ ବେହେନେ କେବଳ ଆଙ୍କର ଗୋଟେ ସବୁବେଳେ ଦେଖିବେ ବେହେନେ ମୁଁ କରିଛି ଗୋଟେ ସିରିଏଲ୍ ଷ୍ଟାର ପ୍ଲସ୍ରେ। ମୁଁ ତ ସେ ସିରିଏଲ୍ ଫିରିଏଲ୍ ଦେଖେନି, ଛାଡ଼ ସେ କଥା। ତାପରେ ସିଏ କ'ଣ କହୁଛନ୍ତି କି ଦମନକୁ ଯଦି କିଏ ଆଗକୁ ନେଇଛି, ମୁଁ ପ୍ରସାର ପ୍ରଚାର ମୁଁ କରିଛି। ସେଇଟା କେତେ ଦୂର ସତ୍ୟାସତ୍ୟ ସେଗୁଡ଼ା ଆପଣ ଜାଣିଛନ୍ତି, କାରଣ ଏଇ ଯେଉଁ ମନୋଜ ମିଶ୍ର ଗୋଟେ ଫିଲ୍ମ ମୁଁ ଦେଖିବାକୁ ଭଲ ପାଏ ନା, ଆକ୍ଟିଂ ବି ମୋତେ ଭଲ ଲାଗେ ନା, ମାଇଚିଆଙ୍କ ଭଳିଆ ହସ ସେ ଯାହା ବି। କିନ୍ତୁ ଇଏ ସବୁବେଳେ ନୂଆ ଜିନିଷ ପ୍ରତି ଆକର୍ଷିତ ହୁଅନ୍ତି, ପୁରୁଣା ଜିନିଷକୁ ଭୁଲି ଯାଆନ୍ତି।
ଫ୍ରେଶ।
ଯଦି ସେଇଆ ନ ହେଇଥାନ୍ତା, ମାନା ମିଶ୍ରଙ୍କୁ ଛାଡ଼ିକି ଯାହାର ଗୋଟେ ଝିଅ ଥିଲା, ଉଭୟଙ୍କ ମାନେ ମିଳନରେ ହେଇଛି ଝିଅ, ଆପଣ କହିବେନି କି କେବଳ ସେଇଟା ମାନା ମିଶ୍ରଙ୍କ ଝିଅ ବୋଲିକି, ଉଭୟଙ୍କର, ତାଙ୍କୁ ଛାଡ଼ି ଦେଇକି ମମତା ନନ୍ଦଙ୍କ ପଛରେ ଧାଇଁଲେ।
ए रहा नहीं जाता, तड़प ही ऐसी है ना।
ମଝିରେ ଶୁଣିବାକୁ ମିଳିଥିଲା କ'ଣ ଯେଉଁ କି ରଥ, ତାଙ୍କ ଜସ୍ମିନ ରଥଙ୍କ ପଛରେ ଧାଇଁଥିଲେ। ତାପରେ ତାଙ୍କୁ ଡିରେକ୍ଟର ମାନେ ବ୍ୟାନ୍ କରିଥିଲେ ଯାହା ବି। କିନ୍ତୁ ଏବେ ଯେଉଁ ଜିନିଷଟା ହେଉଛି, ସିଏ କ'ଣ ଗୋଟେ ଫିଲ୍ମ ଯାହାକି ସବ୍ୟସାଚୀ କରିଛନ୍ତି, ଯେଉଁ ଫିଲ୍ମ ସବ୍ୟସାଚୀ ମହାପାତ୍ରଙ୍କ ଅଣ୍ଡରରେ ସେ ଫିଲ୍ମ ହେଇଛି, ଯାହାର ନାମ ହେଉଛି ରାଣ୍ଡି ପୁଅ ଅନନ୍ତା। ଫକୀର ମୋହନ ସେନାପତିଙ୍କ ଗୋଟେ ଗଳ୍ପରୁ ଏଇ ଫିଲ୍ମଟା କାଳେ ମାନେ ସଂଗ୍ରହିତ ହେଇଛି, ମାନେ ସେଇ ଟାଇପ୍ର କରିଛନ୍ତି। ସେ ଗୋଟେ କେତେ ବଡ଼ ସାହିତ୍ୟିକ ଫକୀର ମୋହନ ସେନାପତି, ଯାହାଙ୍କ କବିତା, ଯାହାଙ୍କ ଗଳ୍ପ ଆମେ ପଢ଼ିକି ବଡ଼ ହେଇଛୁ। ଆମ ବେଳରେ ଆମ ସାହିତ୍ୟ ବହିରେ ବି ତାଙ୍କର ଆସୁଥିଲା ଗଳ୍ପ, ଏକାଙ୍କିକାରେ ବି ତାଙ୍କର ଆସୁଥିଲା ଏ ଯେଉଁ ଗଳ୍ପ। କିନ୍ତୁ ସେ ତାଙ୍କ ବିରୁଦ୍ଧରେ ଯାଇଛନ୍ତି। ତାଙ୍କୁ କହୁଛନ୍ତି ଯେଉଁ ରାଣ୍ଡି ପୁଅ ଅନନ୍ତା ଯେଉଁ ଫିଲ୍ମ ବର୍ତ୍ତମାନ ରିଲିଜ୍ କରିବେ ସବ୍ୟସାଚୀ ମହାପାତ୍ର, ତା ଉପରେ ଇଏ ରାଣ୍ଡି ପୁଅ କ'ଣ ପାଇଁ ରହିଛି।
ଯେଉଁମାନେ ରାଣ୍ଡି ପୁଅ ଅନନ୍ତା କରୁଛନ୍ତି, ସେମାନେ ଯେତେବେଳେ ସବଟାଇଟିଲ୍ ଲେଖିବେ ରାଣ୍ଡି ପୁଅର, ତ ଯେତେବେଳେ ରାଣ୍ଡି ପୁଅର ସବଟାଇଟିଲ୍ଟା କ'ଣ ଲେଖିବେ?
ଯଦି ରାଣ୍ଡି ପୁଅ କୌଣସି ମହିଳାମାନଙ୍କୁ ଆଘାତ କରୁଛି, ତାହେଲେ ମୁଁ ଗୋଟେ କଥା ଏଇଠି କହିବାକୁ ଚାହିଁବି। ଏକ ମନ୍ଦିରରେ ଯେଉଁ ସବୁ ପ୍ରତିମୂର୍ତ୍ତି ଅଛି, ଯେଉଁ ଟାଇପ୍ର ଅଛି ଆପଣ ଜାଣିଥିବେ, ତାକୁ ଭଙ୍ଗାଯାଉ।
भगवान से डरो भोसड़ी वालों, भगवान।
ମୁଁ କେବଳ ମନୋଜ ମିଶ୍ରଙ୍କୁ ଏଇ କଥା କହୁଛି। ସେଇଟା ତ ଆମ ସଭ୍ୟତା, ସେଇଟା ଆମ ପରମ୍ପରା। ତାକୁ ମାନେ ମୁଁ ମାନେ କଳାକାର ଆର୍ଟିଷ୍ଟମାନଙ୍କୁ ମୁଁ ବହୁତ ମାନେ ଧନ୍ୟବାଦ ଦେଉଛି, ଏଇଭଳିଆ କଳା ମାନେ କରିଛନ୍ତି ସେ ସେତେବେଳେ। ସେଗୁଡ଼ାକୁ ଭଙ୍ଗା ଯାଇପାରିବ କି? କାରଣ ସେଗୁଡ଼ା ବି ଗୋଟେ ଜିନିଷ ଦେଖିଲା ବେଳକୁ ଆମକୁ ଭଲ ଲାଗୁନି, ବୁଝନ୍ତୁ। ତାପରେ ବହୁତ ଧାର୍ମିକ ସ୍ଥଳୀରେ ବି କିଛି ଏମିତି ମୂର୍ତ୍ତି ଅଛି, ଯେଉଁଟାକି ଆପଣ ଦେଖିଲେ ଆପଣଙ୍କୁ ଖରାପ ଲାଗିବ, ତାକୁ ଭଙ୍ଗାଯିବା ଦରକାର କି? ବହୁତ ସାରା ମନ୍ଦିର ଅଛି ପୁରୁଣା, ସେଟା ତ ପୁରୁଣା ହେଇଗଲାଣି, ତାକୁ ଭାଙ୍ଗିକି ନୂଆ କରାଯିବ କି? ତ ରାଣ୍ଡି ପୁଅ ଅନନ୍ତା ଯେଉଁ କଥାଟା ହେଇଛି, ଏଇଟା ଗୋଟେ ଫିଲ୍ମ, କାଳ୍ପନିକ ଘଟଣା ଏଇଟା ଯାହା କୁହାଯାଉଛି। ତ ସେଇଟା ଓଡ଼ିଶାର ଗୋଟେ ସେନ୍ସର ବୋର୍ଡ଼ ଅଛି, ତ ସେଇଟା ସେ ଯଦି ତାକୁ ମାନେ ସାର୍ଟିଫିକେଟ୍ ଦେଉଛନ୍ତି କି ହଁ କରିହେବ, ତ ତମର କ'ଣ ଅଛି ଏଇଠି? ତମେ କଳାକାର, ତମେ କଳାରେ ମାତ ନା। ସବ୍ୟସାଚୀ ମହାପାତ୍ର ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିବା ବ୍ୟକ୍ତି, ତମେ ତାଙ୍କୁ କହିବ ମାନିଲ ସେତେ ବାଟ ପହଞ୍ଚିବାକୁ ନା, ତମ ଏଇଗୁଡ଼ା ନା ମୁଣ୍ଡରେ ନଥିବ, ତମେ ତାଙ୍କୁ କହୁଛ। ଆଉ ଏବେ ଗୋଟେ କ'ଣ ତାଙ୍କ ନାଁ ଆପଣ ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଲେଖିବେ, ଯେଉଁ କ'ଣ ସମ୍ବଲପୁରୀକୁ ବିହାଘର କୁହାଯାଏ।
ଏ ବାହାଘରରେ କଣ କହନ୍ତି ରେ ସମ୍ବଲପୁର ଭାଷାରେ?
ସାମ୍ବାଦିକମାନେ ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ପଚାରୁଛନ୍ତି, ସେଇଟା ବିହାଘର କୁହାଯାଉଛି, ସେ ଅଲଗା ଉଦ୍ଦେଶ୍ୟ କଥା କୁହାଯାଏନି। ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କରୁଛନ୍ତି, ବୁଝନ୍ତୁ।
देखा आपने लापरवाही का नतीजा है।
ମାନେ ଓଡ଼ିଶାରେ ବର୍ତ୍ତମାନ କ'ଣ ଚାଲିଛି? ଏମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ ୟା ପଛକୁ ନେଇକି ଆସୁଛନ୍ତି?
ମୁଁ କହିବାକୁ ଚାହୁଁଛି ମନୋଜ ଭାଇଙ୍କୁ ଯେ ଭାଇ, ଆଉ ସହି ହଉନି, ବହୁତ ହେଲା ଭାଇ, ବହୁତ ହେଲା।
କର୍ମ ଗୋଟେ ବ୍ଲକ୍ ବାଷ୍ଟର ହିଟ୍ ହେଲା, କପି ହଉ କି ଯାହା ହଉ, ଯାହା ବି ମାନେ ତାର ଏଇ ସବୁ, କିନ୍ତୁ ସେଇଟା ହିଟ୍ ହେଇଛି, ବହୁତ ପଇସା କମାଇଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ଫିଲ୍ମଟା।
सही पकड़े हैं।
ତା ଟକ୍କର ଦେଇପାରୁନାହାନ୍ତି ମାନେ ପୂର୍ବରୁ ଯେଉଁ ଫିଲ୍ମ ସବୁ ଚାଲିଛି। ଯେଉଁ ଜିନିଷଟା ଭଲ ତାକୁ ଭଲ କୁହାଯାଉ। ରାଣ୍ଡି ପୁଅ ଅନନ୍ତା, ସେଇଟା ଗୋଟେ କାହାଣୀ କେଉଁ ଟାଇପ୍ର ପ୍ରେଜେଣ୍ଟ ହେଉଛି ଆପଣଙ୍କ ପର୍ଦ୍ଦାରେ, ସେଇଟା ଆପଣ ଦେଖନ୍ତୁ। ହଁ, ଯେଉଁମାନେ ବିଧବା ହୁଅନ୍ତି ତାକୁ ତ କୁହାଯାଏ, ଯାହା କହିବା କଥା କୁହାଯାଉଛି ସେଇଟା। ତାହେଲେ ଆମ ଓଡ଼ିଶା ଭାଷା ସବୁ ଯାହା ଅଛି ତାକୁ ଇଏ କରିଦିଅ। ବିଧବା କହିଲେ ବି ଗୋଟିଏ ସ୍ତ୍ରୀକୁ ବାଧିବ ହେଲା। ତାପରେ ବହୁତ କିଛି ଅଛି, ବହୁତ କଥା ବାଧିବ, ସେଗୁଡ଼ା ବି ସବୁ ଇଏ ହେଇଯାଉ। ଯେଉଁଟା ଭଲ କଥା ସେଇଟା କୁହ, ଲୋକ ତୁମକୁ ଭଲ କହିବେ। ଏମିତି କହିକି ଶୁଣ୍ଟାର ଆମ ଓଡ଼ିଶାକୁ ବଦନାମ କରନି ମନୋଜ ବାବୁ। ତମ କଳାକାର, କଳାରେ ତମେ ଭଲ କର। ତମେ ତ କହୁଥିଲ ମାଇଣ୍ଡ ଗେମ୍ରେ ମୁଁ 5 କୋଟି ଖର୍ଚ୍ଚ କରୁଥିଲି, କୁଆଡ଼େ ଗଲା ତମ ମାଇଣ୍ଡ ଗେମ୍? ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।